ହାଇ ଫ୍ରେଣ୍ଡସ୍, ଏମ୍କୁଡ଼ିଆ ଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଏବେ ସମସ୍ତ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ପୁଣି ଏବେ ମିଳିବାକୁ ଯାଉଛି 2000 ଟଙ୍କା। କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପାଖାପାଖି 10 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏବେ 4000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ତେବେ କେଉଁ ଚାଷୀଙ୍କୁ ଟଙ୍କା ମିଳିବ, ଏବେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। କାରଣ ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରୁଛନ୍ତି, ସେମାନଙ୍କର ପେଣ୍ଡିଂ ରହିଛି ଏବଂ ଓଟିଏମ୍ ବି ଦେଖାଉଛି। ତ ଆସନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, କିଷାନ ଯୋଜନାରେ ପାଖାପାଖି ଏବେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ 20,000 ଟଙ୍କା ଛଡ଼ାଯାଇଛି। ତେବେ ଅଗଷ୍ଟ ଏବଂ ଜୁଲାଇ ମାସରେ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିବାକୁ ନେଇ ଘୋଷଣା କରିଛନ୍ତି। କେଉଁ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ? ଦେଖନ୍ତୁ, ଜୁଲାଇ ଅଗଷ୍ଟ ଭିତରେ ଯେଉଁ ଚାଷୀମାନଙ୍କର ଆକାଉଣ୍ଟ ଭେରିଫାଇ ହୋଇଥିବ କିମ୍ବା ୱେଟିଂ ଦେଖାଉଛି, ସେମାନଙ୍କର ଭେରିଫାଇ ହୋଇସାରିଥିବ, ତ ସେଇ ଚାଷୀଙ୍କୁ ଟଙ୍କା ମିଳିବ। କାରଣ କେନ୍ଦ୍ର ସରକାର ଏବେ ଦେଖୁଛି, ଯେଉଁମାନେ ଯୋଗ୍ୟ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲି ସ୍ଥିର କରିଛନ୍ତି, ଯାହା ଗତ ଜୁନ୍ ମାସରେ ଘୋଷଣା କରି କହିଥିଲେ। ତେବେ ଆପଣମାନଙ୍କୁ ଯଦି ଟଙ୍କା ମିଳିଛି ଅଷ୍ଟମ କିସ୍ତିରେ, ନିହାତି ଭାବରେ କମେଣ୍ଟ କରନ୍ତୁ। କାରଣ ପୁଣି ଏବେ ମିଳିବାକୁ ଯାଉଛି ନବମ କିସ୍ତିରେ 2000 ଟଙ୍କା, ଅଗଷ୍ଟ ଏବଂ ଜୁଲାଇ ମାସରେ 4000 ଟଙ୍କା ମିଳିବ। ଆସନ୍ତୁ, ଏହି ଭିଡ଼ିଓକୁ ନେଇ ବହୁତ ସାରା ଭିଉର୍ସ ମାନେ ବି କମେଣ୍ଟ କରିଥିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପିଂ ହୋଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।